Jay Jagannath friends, welcome to my channel. Friends, ମୁଁ ଆଜି ଭେଜିଟେବୁଲରେ ଯେଉଁ ଅଟା ଚକୁଳି ବନେଇବି, କିପରି ବନେଇବି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ଅଟା ଚକୁଳି ବନେଇବି, କିଛି ଅଟା ନେଇଛି, ବନ୍ଧାକୋବି ନେଇଛି, ଟୋକେଇ ଚାଙ୍ଗୁଡ଼ି ଫୁଲ ନେଇଛି, ଗାଜର ନେଇଛି, ଆଳୁ ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ଅଦା ନେଇଛି ଆଉ କିଛି ଭୁସୁଙ୍ଗା ପତ୍ର ନେଇଛି। ଚାଲନ୍ତୁ ଏବେ କାଟିକି ବନେଇବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଅଟାକୁ ଗୋଳିଦେବା। ଅଳ୍ପ କିଛି ପାଣି ଦେଲି ବେଲାରେ, ସ୍ୱାଦ ଅନୁସାରେ ଏଠି ଲୁଣ ପକେଇଲି। ଲୁଣ ଟିକେ ଘାଣ୍ଟିଦେବା ଭଲ ଭାବରେ। ଯେଉଁ ଅଟା ନେଇଛି, ଅଟାକୁ ଏଥର ଗୋଳିଦେବା। ଅଦା କଞ୍ଚା ଲଙ୍କା ଏଠି ଫ୍ରେଣ୍ଡସ୍ ଦେଖନ୍ତୁ ଛେଚି ଦେଇଛି, ତାକୁ ଏଇ ଗୋଳଣିରେ ପକେଇଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କିଛି କଟା ଯାଇଥିବା ଆଳୁ, କଟା ଯାଇଥିବା ଗାଜର ଆଉ ଟୋକେଇ ଚାଙ୍ଗୁଡ଼ି ଫୁଲ ଛଡ଼େଇ ଦେଇଛି, ରଖିଦେଇଛି ଧୋଇ ଦେଇକି। ବନ୍ଧାକୋବି କାଟି ଦେଇ ଚୁନ ଚୁନ କରି, ତାପରେ କିଛି ଭୁସୁଙ୍ଗା ପତ୍ର। ଚାଲନ୍ତୁ ଏବେ ପକେଇଦେବା। ଆଉ କିଛି ମସଲା ଗୁଣ୍ଡ ପକେଇଦେବା, କରି ପାଉଡ଼ର। ଚାଲନ୍ତୁ ଭଲ ଭାବରେ ତାକୁ ଗୋଳିଦେବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଅନ୍ କଲି, ଦେଖନ୍ତୁ ତାୱା ବସେଇଲି ଚକୁଳି କରିବା ପାଇଁ। ଫ୍ରେଣ୍ଡସ୍ ଦେଖନ୍ତୁ, ତାୱାରେ ଏବେ କିଛି ତେଲ ପକେଇଦେବା। ଏ ଯେଉଁ ତେଲ ପକେଇଲି, ତାକୁ ଚାରିପାଖ ଯାକ ଏମିତି ଟିକେ ବୁଲେଇଦେବା। ଫ୍ରେଣ୍ଡସ୍, ଏବେ ତେଲ ତାତିଗଲାଣି। ଚାଲନ୍ତୁ ଅଟା ପାଇଁ ଯେଉଁ ଗୋଳିଥିଲି ଅଟା ଚକୁଳି ପାଇଁ ବର୍ତ୍ତମାନ ପକେଇଦେବା। ଫ୍ରେଣ୍ଡସ୍, ମୁଁ ଯେଉଁ ଅଟା ଚକୁଳି ବନେଇଛି ତାକୁ ଏବେ ବର୍ତ୍ତମାନ ଲେଉଟେଇ ଦେବା। ଫ୍ରେଣ୍ଡ ଦେଖନ୍ତୁ, ଏବେ ଚାରି ପିଠା ଉଠିବା ପାଇଁ ଚାରିପାଖ ଯାକ ଟିକେ ତେଲ ଦେଇଦେବା। ଫ୍ରେଣ୍ଡସ୍, ମୁସମୁସିଆ ହେବା ପାଇଁ କିଛି ତେଲ ଏଥିରେ ପକେଇଦେବା। ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ଆର ପଟ ପାଚିଗଲାଣି ନା ନାହିଁ। ଫ୍ରେଣ୍ଡସ୍, ଆଉ ଟିକେ ହେବ। ଫ୍ରେଣ୍ଡସ୍, ଏବେ ଅଟା ଚକୁଳି ହେଇଗଲାଣି। ଚାଲନ୍ତୁ ଗୋଟେ ଜାଗାକୁ ତାକୁ ବାହାର କରିଦେବା। ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମ ଭେଜିଟେବୁଲ୍ସ ଅଟା ଚକୁଳି। ବାପା, ମୁଁ ଯେଉଁ ଭେଜିଟେବୁଲ୍ସ ଅଟା ଚକୁଳି ବନେଇଛି, ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି।
ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ବାପା କହିଲେ ବଢ଼ିଆ ହେଇଛି। ଆପଣମାନେ ଘରେ ବନାନ୍ତୁ, ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।